ନବୀନଙ୍କୁ ଯେତେ ଲୋକ ଭଲ ପାଆନ୍ତି, ସୁର ଭାଇଙ୍କୁ ସେତେ ଲୋକ ଖୋଜନ୍ତି। ନବୀନ ଯେତିକି ଲୋକପ୍ରିୟ, ସୁର ବି କିଛି କମ୍ ନୁହଁ। ସକାଳ ହେଲେ ଖୋଜା ପଡୁଛନ୍ତି ସୁର ରାଉତରାୟ। ଶତ୍ରୁଠୁ ମିତ୍ର, ପିଲାଠୁ ବୁଢ଼ା, ସଭିଙ୍କ ପ୍ରିୟ, ସଭିଙ୍କ ଆପଣାର। କଥା କହି କିଣି ନେଉଛନ୍ତି ଲୋକଙ୍କ ମନ। ସୁର ରାଉତରାୟ ମୁହଁରେ ଧାରେ ହସ ଖେଳେଇବା ପାଇଁ ଏଇ ନାଁ ହିଁ ଯଥେଷ୍ଟ। ସୁର ଭାଇ କହିଲେ ପରିଚୟ ଦେବାର ଆବଶ୍ୟକ ପଡ଼େନି। ପିଲାଠୁ ବୁଢ଼ା ତାଙ୍କୁ ସମସ୍ତେ ଜାଣନ୍ତି। ନୂଆରୁ ପୁରୁଣା ତାଙ୍କୁ ସମସ୍ତେ ଚିହ୍ନନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟ, ସୁର ଭାଇ ମଧ୍ୟ ସେତିକି ପରିଚିତ। ଯେଉଁ ହାତ ଗଣତି ଅଳ୍ପ ନେତାଙ୍କୁ ସାରା ଓଡ଼ିଶାବାସୀ ଜାଣିଛନ୍ତି, ତା ଭିତରେ ସୁର ରାଉତରାୟ ଆଗ ଧାଡ଼ିରେ ରହିବେ। ରାଜନେତା ହିସାବରେ ସେ ଯେତିକି ପରିଚିତ, ସେତିକି ଜଣେ ଦରଦୀ ମଣିଷ ଏବଂ ହସକୁରା ବ୍ୟକ୍ତି ଭାବରେ ସେତିକି ଚିହ୍ନିତ। ଏମଏଲଏ ଭାବରେ ତାଙ୍କୁ ଯେତିକି ଲୋକ ଜାଣନ୍ତି, ତାଠାରୁ ବେଶୀ ଜାଣନ୍ତି ତାଙ୍କ ମଜାଳିଆ ମନ୍ତବ୍ୟ ପାଇଁ। କିଏ ତାଙ୍କୁ କୁହେ ମାଲ ରେଡି ସୁର ଭାଇ ତ କିଏ କହେ ଭାଙ୍ଗ ଅଜା, କିଏ କହେ ମାଡ଼ି ଚାଲ ନେତା ତ କିଏ କହେ କମେଡିଆନ। ସେ ଯେକୌଣସି ପ୍ରସଙ୍ଗ ହେଉ, ମିଡ଼ିଆ ଆଗରେ ବାଇଟ୍ ଦେବା ପାଇଁ ସର୍ବପ୍ରଥମେ ଖୋଜା ପଡ଼ନ୍ତି ସୁର ଭାଇ। ସେ ମଧ୍ୟ ନିଜର ନିଆରା ଢଙ୍ଗରେ ବାଇଟ୍ ଦେବା ପାଇଁ ସବୁବେଳେ ରେଡି ହେଇଥାନ୍ତି। ଅତି ଗମ୍ଭୀର ବିଷୟକୁ ମଧ୍ୟ ହସି ହସି ଉଡ଼େଇ ଦିଅନ୍ତି। ଆ ଥୁ ବୋଲି କହି ଅନ୍ୟମାନଙ୍କୁ ହସେଇ ଦିଅନ୍ତି। ରାଜନୀତି ହେଉ ବା ବିବାହ ବା ଛାଡ଼ପତ୍ର, ଆନ୍ତର୍ଜାତିକ ବିବାଦ ହେଉ ବା ବ୍ୟକ୍ତିଗତ ପ୍ରସଙ୍ଗ, ସବୁ କଥା ତାଙ୍କୁ ଜଣା। କଥାଟାକୁ କେମିତି ବାଗରେ କୁହନ୍ତି ଯେ ଶୁଣିବା ଲୋକର ପାଟି ମଧ୍ୟ ମେଲା ହେଇଯାଏ। ସକାଳରୁ ରାତି ଖୋଜା ପଡ଼େ ତାଙ୍କରି ବାଇଟ୍। ତାଙ୍କ ମୁହଁ ଆଗରେ ଏନି ଟାଇମ୍ ବୁମ୍ର ଭିଡ଼। ଆଉ କଥା କହିବା ବେଳେ ତାଙ୍କ ପାଟିରେ ବାଟୁଳି ବାଜେନି। ହରେକୃଷ୍ଣ ମହାତାବ ଏବଂ ବିଜୁ ବାବୁଙ୍କ ଅମଳରୁ ରାଜନୀତି କରିଆସୁଥିବା ସୁର ରାଉତରାୟ ରାଜ୍ୟର ଜଣେ ବରିଷ୍ଠ ଏବଂ ଅନୁଭବୀ ନେତା। ବହୁବାର ବିଧାୟକ ସହ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ରାଜ୍ୟର ରାଜନୀତିକୁ ଅତି ନିକଟରୁ ପରଖିଛନ୍ତି। ଜଟଣୀ ବିଧାନସଭା ଆସନରୁ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହୋଇ ନିଜ ଲୋକପ୍ରିୟତାର ପରିଚୟ ମଧ୍ୟ ପାଇଛନ୍ତି। ତାଙ୍କ ଶିରା ପ୍ରଶିରାରେ ବହୁଛି କଂଗ୍ରେସର ରକ୍ତ। ଜଣେ ପକ୍କା କଂଗ୍ରେସିଆ ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଆଜି ଯଦି ସେ ଶାସକ ଦଳର ନେତା ହୋଇଥାନ୍ତେ, ତେବେ ଓଜନିଆ ବିଭାଗର ମନ୍ତ୍ରୀ ଥାନ୍ତେ। ତଥାପି ସେ ସବୁବେଳେ ଖୁସି ରୁହନ୍ତି। ସୋସିଆଲ ମିଡିଆରେ ତାଙ୍କର ବ୍ୟକ୍ତିଗତ ଆକାଉଣ୍ଟ ନଥିଲେ ବି ମୋବାଇଲ ଖେଳିବା ମାତ୍ରେ ତାଙ୍କ ମୁହଁ ଦିଶିଯାଏ। ଆଗାମୀ ସାଧାରଣ ନିର୍ବାଚନରେ ସେ ଆଉ ପ୍ରାର୍ଥୀ ହେବେ ନାହିଁ ବୋଲି କହିସାରିଲେଣି। ତାଙ୍କ ପୁଅକୁ ନିଜ ଆସନ ଛାଡ଼ିଦେବେ ବୋଲି ଲୋକେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଆହୁରି ବର୍ଷେ ବାକି ଥିବାରୁ ଏବେଠାରୁ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ଏତିକି କଥା ନିଶ୍ଚିତ, ସେ ରାଜନୀତିରୁ ଦୂରେଇ ଗଲେ ବି ମିଡିଆର ବୁମ୍ ତାଙ୍କଠାରୁ ଦୂରେଇ ଯିବନି।
Bureau report, Biraja news.